ଭାରତୀୟ ଟେଷ୍ଟ କ୍ରିକେଟ ଦଳର ନୂଆ ଅଧିନାୟକ ଶୁଭମନ ଗିଲ୍ ଇଂଲଣ୍ଡରେ ଏକାଧିକ ରେକର୍ଡର ଅଧିକାରୀ ହୋଇଛନ୍ତି। ଭାରତ ପ୍ରଥମ ଟେଷ୍ଟରେ ପରାଜିତ ହେବା ପରେ ଦ୍ୱିତୀୟ ଟେଷ୍ଟରେ ବିଜୟୀ ହୋଇ ସିରିଜ୍ ବରାବର କରିଥିଲା। ପ୍ରଥମ ଦୁଇଟି ଟେଷ୍ଟରେ ଗିଲ୍ ତିନୋଟି ଶତକ ହାସଲ କରିଥିଲେ। ସେଥିରେ ଗୋଟିଏ ଦ୍ୱିଶତକ ସାମିଲ ରହିଥିଲା। ଦ୍ୱିତୀୟ ଟେଷ୍ଟରେ ସେ ଉଭୟ ଇନିଂସରେ ଶତକ ହାସଲ କରିବାରେ ସଫଳ ହୋଇଥିଲେ। ଗତ ତୃତୀୟ ଟେଷ୍ଟରେ କିନ୍ତୁ ଗିଲ୍ ଭଲ ବ୍ୟାଟିଂ କରିପାରିନଥିଲେ। ଉଭୟ ଇନିଂସରେ ସେ ବିଫଳ ହୋଇଥିଲେ। ତଥାପି ସେ ଏକ ରେକର୍ଡର ଅଧିକାରୀ ହୋଇଛନ୍ତି। ଇଂଲଣ୍ଡରେ ଭାରତୀୟ ବ୍ୟାଟର ଭାବେ ସେ ଗୋଟିଏ ସିରିଜରେ ସର୍ବାଧିକ ସ୍କୋର କରିବାର ରେକର୍ଡ କରିଛନ୍ତି। ସେ ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ ଖେଳି 607 ରନ୍ କରିସାରିଲେଣି। ସିରିଜରେ ଆହୁରି ଦୁଇଟି ଟେଷ୍ଟ ଖେଳାଯିବାକୁ ବାକି ରହିଛି। ପୂର୍ବରୁ ରାହୁଲ ଦ୍ରାବିଡ଼ଙ୍କ ନାମରେ ଏହି ରେକର୍ଡ ରହିଥିଲା। ସେ 2002ରେ ସିରିଜରେ ଚାରୋଟି ମ୍ୟାଚ୍ ଖେଳି 602 ରନ୍ କରିଥିଲେ। 2018ରେ ବିରାଟ କୋହଲି ପାଞ୍ଚଟି ମ୍ୟାଚ୍ ଖେଳି 593 ରନ୍ କରିବାରେ ସଫଳ ରହିଥିଲେ। ସେହିପରି 1979ରେ ସୁନୀଲ ଗାଭାସ୍କର ଚାରିଟି ମ୍ୟାଚ୍ ଖେଳି 542 ରନ୍ ଏବଂ 2011ରେ ପୁଣି ଥରେ ଦ୍ରାବିଡ଼ ଚାରୋଟି ମ୍ୟାଚ୍ ଖେଳି 461 ରନ୍ କରିଥିଲେ। ସମସ୍ତଙ୍କୁ ପଛରେ ପକାଇ ଗିଲ୍ ଏବେ ଶୀର୍ଷରେ ରହିଛନ୍ତି। ଆଣ୍ଡରସନ୍ ସଚିନ ଟ୍ରଫି ସିରିଜରେ ତିଷ୍ଠି ରହିବାକୁ ହେଲେ ଭାରତକୁ ଚତୁର୍ଥ ଟେଷ୍ଟରେ ପ୍ରତ୍ୟାବର୍ତ୍ତନ କରିବାକୁ ହେବ। ଉଭୟ ବ୍ୟାଟିଂ ଓ ବୋଲିଂରେ ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପଡ଼ିବ, ନଚେତ୍ ସିରିଜ୍ ହାତରୁ ଖସିଯିବ। ଅଧିନାୟକ ଗିଲ୍ଙ୍କୁ ପ୍ରଥମ ଓ ଦ୍ୱିତୀୟ ଟେଷ୍ଟ ଭଳି ପ୍ରଦର୍ଶନ ଦେବାକୁ ହେବ।